ନମସ୍କାର friends, welcome back to my channel. ଆଜିର ବ୍ଲଗ୍ଟା ଦେଖନ୍ତୁ, ମୁଁ କେତେ ମାନେ ତରବରିଆ ହେଇକି ଷ୍ଟାର୍ଟ କରୁଛି। ଆଜି ହେଉଛି ରବିବାର ଆଉ ଆଜି ହେଉଛି ଖୁଦୁରୁକୁଣୀ ଓଷାର ଶେଷ ପାଳି। ତ ସକାଳ ରୋଷେଇବାସ ସାରିକି, ତାପରେ ଖିଆପିଆ କରିସାରିଲା ପରେ, ସବୁ କାମ, ଦ୍ୱିପହର ସବୁ କାମ ସାରିକି, ତାପରେ ଘରଦ୍ୱାର ପରିଷ୍କାର କରିକି, ପୋଛାପୋଛି କରିକି ଏଇଠି ବସିଗଲି ମୋର ସଜ ନେଇକି। ଆଜି ଝିଅର ଶେଷ ପାଳି ଖୁଦୁରୁକୁଣୀ ଓଷା। ତ ଘରେ ଆମର ଏଠି ମାନେ ଲାଷ୍ଟ ପାଳିରେ କାକରା ଛଣା ହୁଏ, ଲୁଚି ଛଣା ହୁଏ, ନିମକି ଆଉ ହଲୁଆ, ଯିଏ ଯାହା ଭୋଗ ଘରେ ପ୍ରିପେୟାର କରିପାରିଲା। ବାକି ସବୁ ଫଳମୂଳ, ଚୁଡ଼ା, ଉଖୁଡ଼ା, କଦଳୀ, କାକୁଡ଼ି, ଏସବୁ ଯାହା ଫଳମୂଳ ଯିଏ ଯାହା ହିସାବରେ ପସନ୍ଦର ନେଇଥାନ୍ତି। ତ ସବୁ କାମ ଦ୍ୱିପହର ସାରିକି ପିଲାମାନଙ୍କୁ ଖୁଆଇ ସାରିଲି। ତାପରେ ଝିଅ ବି ଖୁଆଇକି ତାକୁ ଝିଅକୁ ଶୁଆଇ ଦେଇଛି, ଝିଅ ବି ଶୋଇ ସାରିଲାଣି। ତାପରେ ଏଠି ଟିକେ ନାକୁ ଆଜି ମୁଁ ଗ୍ୟାସ୍ରେ କିଛି କରୁନି, କାରଣ ବହୁତ ସମୟ ଛିଡ଼ା ହେଇକି କରିବାକୁ ପଡ଼ିବ। ତ ଇଚ୍ଛା ହେଲାନି କରିବା ପାଇଁ ଠିଆ ହେଇକି କିଛି। ଆଉ ଆଜି ବି ଟିକେ ଗୁଳୁଗୁଳିଆ ପାଗ ଥିଲା, ବହୁତ ଗରମ ଲାଗୁଥିଲା। ତ ଭାବିଲି ଏଇଠି ଇଣ୍ଡକ୍ସନରେ କରିଦେବି। ଯେହେତୁ ଘରେ ମାନେ ଆମେ ମୋ ହଜବେଣ୍ଡ, ୱାଇଫ୍ ଆଉ ଦୁଇଟା ଛୁଆ, ସମୁଦାୟ ଚାରିଜଣ, ତ ବେଶୀ କିଛି ମୁଁ ବନଉନି, ମାନେ କ୍ୱାଣ୍ଟିଟି ବହୁତ ଅଳ୍ପ ହିଁ ବନଉଛି, କାରଣ ପିଲାମାନେ ତ ପିଠା ଫିଠା ଏତେ ଖାଇବାକୁ ଭଲ ପାଆନ୍ତିନି। ଲୁଚି ଅବଶ୍ୟ ଅଳ୍ପ ଟିକେ ଖାଆନ୍ତି। ତ ଭୋଗ ପାଇଁ ସବୁ ଅଳ୍ପ ଅଳ୍ପ ପରିମାଣ, ଭୋଗ ପାଇଁ ଯେତିକି ଦରକାର ତାଠୁ ଟିକେ ଟିକେ ଅଧିକା ହିଁ କରୁଛି। କିନ୍ତୁ ଯାହା ହଉ, ସେତିକି ବି ଏକା କଲାବେଳକୁ ଭାରି ପରିଶ୍ରମ ଲାଗୁଛି। ସେଥିପାଇଁ ଆଜି ଟିକେ ହଜବେଣ୍ଡ ଘରେ ଥିଲେ, ତାଙ୍କର କିଛି ଏତେ କାମ ନଥିଲା, ସିଏ ଆଜି ମୋ କାମରେ ସମ୍ପୂର୍ଣ୍ଣ ସାହାଯ୍ୟ କରୁଛନ୍ତି। ଆଉ ସବୁଠୁ ମୋର ପିଠା କରିବାରେ ସବୁଠୁ ବଡ଼ କଷ୍ଟ ଲାଗେ ନଡ଼ିଆଟା କୋରେଇବା। ଆଉ ପିଠାଟା ଗଢ଼ିବାଟା କଷ୍ଟ ନୁହଁ, ତଥାପି ଯଦି କିଏ ଟିକେ ଗଢ଼ି ଦିଏ ନା, ଟିକେ କାମଟା ହାଲକା ହେଇଯାଏ। ତ ସେଥିପାଇଁ ହଜବେଣ୍ଡ ତ ଘରେ ଥିଲେ, ସିଏ ଆଜି ମୋର କାମରେ ବହୁତ ହେଲ୍ପ କରିଛନ୍ତି। ସବୁ ପିଠାକୁ ଗଢ଼ି ଦେଇଛନ୍ତି ଆଉ ନଡ଼ିଆ ଫଡ଼ିଆ କୋରେଇକି ରେଡ଼ି କରିକି ଦେଇ ଦେଇଛନ୍ତି। ଗ୍ୟାସ୍ କେତେ ସେଭିଂ ହେଇଗଲା ଭାବିଲ। Good evening friends. ତ ଏଇ ଭୋଗର ପ୍ରିପାରେସନ୍ ଚାଲିଛି। ଆଜି ଝିଅର ଖୁଦୁରୁକୁଣୀ ଲାଷ୍ଟ ପାଳି ଓଷା, ଯେମିତିକି ମୁଁ କହିଛି, ଆପଣଙ୍କୁ କହିଛି। ତ ସେଇ ଓଷା ପାଇଁ ଲାଷ୍ଟ ପାଳି, ତ ସେଥିପାଇଁ ଟିକେ ତାଙ୍କୁ ଲୁଚି ଛାଣୁଥିଲି, ତାପରେ ନିମକି, ତାପରେ ଏଇଠି ପିଠା ଟିକେ ହଜବେଣ୍ଡକୁ କହିଲି ପିଠାଟା ଟିକେ ଗଢ଼ି ଦେବା ପାଇଁ, କାକରା ପିଠା ସେ ଗଢ଼ିକି ଥୋଇ ଦେଇଛନ୍ତି ବାସ୍।
ଥିଲା, ସନ୍ଧ୍ୟା ହେଇଗଲା। ତ ସନ୍ଧ୍ୟା ଧୂପଟା ଦୀପଟା ଦେବା ପାଇଁ ମୁଁ ତାଙ୍କୁ, ମୋ ହଜବେଣ୍ଡକୁ କହିଦେଇଥିଲି କି କାମଟା ମୁଁ ଅଧାରୁ ତ ଛାଡ଼ିକି ଯାଇପାରିବିନି, ଅଧା ସବୁ ହେଇଥିଲା କାମ, ସେଥିପାଇଁ ତାଙ୍କୁ କହିଥିଲି। ସେ ଟିକେ ସନ୍ଧ୍ୟା ଧୂପଟା ଦେଇ ଦେଇଥିଲେ। ତାପରେ କାମ ଗୁଡ଼ିକ ସାରିଲା ପରେ ପ୍ରାୟ ସନ୍ଧ୍ୟା ଗଡ଼ି ଯାଇଥିଲା, 7ଟା 6:30 ପାଖାପାଖି ଟାଇମ୍ ହେଇଯାଇଥିଲା। ସିଆଡ଼େ ପୂଜା ଟାଇମ୍ ବି ହେଇଯାଇଥିଲା। ତ ସେଥିପାଇଁ ଫାଷ୍ଟ ଏଇ ଭୋଗର ଥାଳିଟା ରେଡ଼ି କରିଦେଲି ଯିବା ପାଇଁ। ତ ଏଇଠି ଖୁଦୁରୁକୁଣୀ ଓଷାଟା ଆମ ଗାଁର ମଙ୍ଗଳାଙ୍କ ମନ୍ଦିରରେ ହିଁ ପିଲାମାନେ କରନ୍ତି ଓଷାଟା। ତ ସେଇ ମନ୍ଦିରକୁ ଯିବା ପାଇଁ ଭୋଗ ଗୁଡ଼ିକ ଏଠି ରେଡ଼ି କରିନେଉଛି ଆଉ ଝିଅକୁ ନେଇକି ଯିବି। ତା ଆଗରୁ ଯେତୋଟି ପାଳି ହେଇଛି, ଆଗ ପାଳି ଗୁଡ଼ିକ ମୁଁ ଯାଏନି, କେବଳ ଝିଅ ଉଖୁଡ଼ା ଆଉ ଫଳମୂଳ ଦେଇଦିଏ ଝିଅ ହାତରେ। ତ ମୋ ହଜବେଣ୍ଡ ନେଇକି ତାକୁ ମନ୍ଦିରରେ ଛାଡ଼ି ଦିଅନ୍ତି ଆଉ ଯେତେବେଳେ ପୂଜା ସରେ ତାକୁ ଯାଇକି ମନ୍ଦିରରୁ ନେଇ ଆସନ୍ତି। କିନ୍ତୁ ଏଇ ଲାଷ୍ଟ ପାଳିରେ ମୁଁ ସବୁ ବର୍ଷ ଯାଏ। ସବୁ ବର୍ଷ ମାନେ ଏଇ ତ 2 ବର୍ଷ ହେଲାଣି ଝିଅ କରୁଛି। ତ ପୂର୍ବ ବର୍ଷ ବି ଯାଇଥିଲି ଆଉ ଏ ବର୍ଷ ବି ବାହାରିଛି ଯିବା ପାଇଁ। ତ ଗଲେ ବହିଟା ଟିକେ ପଢ଼ିଦିଏ। ଆଉ ଏମିତି ବି ମୋତେ ଯେକୌଣସି ବ୍ରତ ପୂଜାର ବହି ପଢ଼ିବା ପାଇଁ ବହୁତ ଭଲ ଲାଗେ। ତ ମୁଁ ଟିକେ ଯାଇକି ବହି ଫହି ପଢ଼ିଦିଏ ଆଉ ପିଲାମାନଙ୍କୁ କାମରେ ଟିକେ ସାହାଯ୍ୟ ବି କରିଦିଏ। ତ ଏଇ ଯେ ଭୋଗ ଫୋଗ ଥାଳି ନେଇକି ଆସିଗଲୁ ମନ୍ଦିର। ତ ଆମ ଗାଁର ମଙ୍ଗଳା ମନ୍ଦିରର ଭିଡ଼ିଓଟି ଆପଣମାନଙ୍କ ସହିତ ସେୟାର କଲି। ଆଉ ଏଇ ମନ୍ଦିରରେ ହିଁ ପିଲାମାନେ ଖୁଦୁରୁକୁଣୀ, ଭାଲୁକୁଣୀ ମୂର୍ତ୍ତି ରଖିକି ପୂଜା କରନ୍ତି। ତ ଫ୍ରେଣ୍ଡସ୍, ଆପଣ ପ୍ଲିଜ୍ ଏଇ ଭିଡ଼ିଓଟିକୁ ଦେଖନ୍ତୁ, ଏନ୍ଜୟ କରନ୍ତୁ। ଯଦି ଭଲ ଲାଗୁଛି ମୋ ଭିଡ଼ିଓ ଗୁଡ଼ିକ, ଭ୍ଲଗ୍ସ ଭିଡ଼ିଓ ହେଉ କି ରେସିପି ଭିଡ଼ିଓ, ତାହେଲେ ପ୍ଲିଜ୍ ମୋ ଚ୍ୟାନେଲଟିକୁ ଗୋଟେ ଲାଇକ୍, କମେଣ୍ଟ, ସେୟାର କରିଦେବେ। ଆଉ ଯେହେତୁ ଚ୍ୟାନେଲଟି ନୂଆ ଅଛି, ତ ମୋ ପାଇଁ ଗୋଟେ ସବସ୍କ୍ରାଇବର ବି ବହୁତ ଇମ୍ପୋର୍ଟାଣ୍ଟ। ତ ପ୍ଲିଜ୍ ଗୋଟେ ସବସ୍କ୍ରାଇବ୍ କରିବାକୁ ଅନୁରୋଧ ରହିଲା।
ହଉ।